ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ। ମିତ୍ର, ଆପଣ କ'ଣ ଜାଣିଛନ୍ତି ମୟୂର ପଙ୍ଖର ଏହି 20ଟି ଫାଇଦା? ଯଦି ଆପଣ ଜାଣିବେ, ତେବେ ଘରକୁ ନ ଆଣି ରହିପାରିବେ ନାହିଁ। ମିତ୍ର, ପୌରାଣିକ ଅନୁସାରେ ମୟୂର ପଙ୍ଖ ଭଗବାନ ଶ୍ରୀକୃଷ୍ଣଙ୍କ ମୁକୁଟ ଅଟେ ପାଇଛି। ଏମିତିକି ଭଗବାନ ଇନ୍ଦ୍ର ମଧ୍ୟ ମୟୂର ସିଂହାସନରେ ବସିଥିଲେ। ସେହି ସମୟରେ ମହାଋଷିମାନେ ମୟୂର ପଙ୍ଖ ଦ୍ୱାରା ଲେଖୁଥିଲେ। ସେଥିପାଇଁ ଏହି କାରଣରୁ ସମସ୍ତ ଶାସ୍ତ୍ର, ପୁରାଣ, ଗ୍ରନ୍ଥ, ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ରରେ ବି ମୟୂରପଙ୍ଖକୁ ଗୁରୁତ୍ୱ ସ୍ଥାନ ଦିଆଯାଇଛି। ଚାଲନ୍ତୁ ମିତ୍ର, ଆମେ ମୟୂରପଙ୍ଖ ବିଷୟରେ 20ଟି ଉପକାରିତା ଆପଣମାନଙ୍କୁ ଜଣାଇବି। ପ୍ରଥମରେ ହେଉଛି ଏକରେ ମିତ୍ର, ଯେଉଁ ବ୍ୟକ୍ତି ଘରେ ଦୁଇଟି ମୟୂରପଙ୍ଖ ରହିଥାଏ, ସେହି ବ୍ୟକ୍ତିର ଘରେ କେବେ ହେଲେ ଅଲଗା ରୁହନ୍ତି ନାହିଁ କିମ୍ବା ପାଟିତୁଣ୍ଡ କରନ୍ତି ନାହିଁ। ଘରେ ଦୁଇଟି ମୟୂରପଙ୍ଖ ରଖିଲେ ଘର ପରିବାରରେ ଏକତ୍ରତା ଲାଗି ରହିଥାଏ। ଦୁଇରେ ହେଉଛି, ଯେଉଁ ବ୍ୟକ୍ତି ନିଜ ପାଖରେ ମୟୂରପଙ୍ଖ ରଖେ, ସେହି ବ୍ୟକ୍ତି ଉପରେ କେବେ ବି କୌଣସି ବିପଦ ଆସିନଥାଏ। ସେ ସବୁବେଳେ ଛୋଟ ବଡ଼ ଦୁର୍ଘଟଣାରୁ ହିଁ ରକ୍ଷା ପାଇଥାଏ। ତୃତୀୟରେ ହେଉଛି ଦର୍ଶକ ବନ୍ଧୁ, ମୟୂରପଙ୍ଖକୁ ନିଜ ଘରେ ରଖିଲେ ଘରୁ ସବୁ ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଚତୁର୍ଥରେ ହେଉଛି ମିତ୍ର, ଯଦି ତୁମ ପିଲାର ପାଠପଢ଼ା ପଢ଼ୁନାହିଁ, ତେବେ ଗୋଟେ ମୟୂରପଙ୍ଖକୁ ତୁମେ ପିଲାର ସ୍କୁଲ ବ୍ୟାଗରେ ରଖିଦିଅନ୍ତୁ। ତେବେ ଦେଖିବେ ଧୀରେ ଧୀରେ ପିଲା ମନ ଲଗାଇ ପାଠ ପଢ଼ିବ ଏବଂ ପାଠ ପଢ଼ିବାକୁ ଆଗ୍ରହ ମଧ୍ୟ ହେବ। ପଞ୍ଚମରେ ହେଉଛି ବନ୍ଧୁ, ନିଜ ପକେଟରେ ମୟୂରପଙ୍ଖ ରଖିବା ଦ୍ୱାରା ରାହୁ ଦୋଷ ବି କଟିଥାଏ ଏବଂ କୌଣସି ବିପଦ ଆସେ ନାହିଁ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଷଷ୍ଠରେ ହେଉଛି ମୟୂରର ପ୍ରିୟ ଖାଦ୍ୟ ସାପ। ଯେଉଁଠାରେ ମୟୂର ଥାଏ, ସେଠାକୁ ସାପ ଯାଏ ନାହିଁ। ଯଦି ଆପଣଙ୍କୁ ସାପକୁ ଭୟ ଲାଗୁଛି, ତେବେ ଆପଣଙ୍କ ପାଖରେ ଗୋଟେ ମୟୂରପଙ୍ଖ ନିଶ୍ଚୟ ରଖନ୍ତୁ ଏବଂ ଦେଖନ୍ତୁ କ'ଣ ହେଉଛି। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସପ୍ତମରେ ହେଉଛି ମୟୂରପଙ୍ଖକୁ କେବେ କେବେ ମୁଣ୍ଡରେ ଧାରଣ କରିବା ଦ୍ୱାରା ବିଦ୍ୟା, ବୁଦ୍ଧି ଏବଂ ଧନ ଯଶ ବଢ଼ି ରହିଥାଏ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଅଷ୍ଟମରେ ହେଉଛି ଘରର ମୁଖ୍ୟ ଦ୍ୱାରରେ ତିନୋଟି ମୟୂରପଙ୍ଖକୁ ରଖାଯାଏ ବା ସ୍ଥାପନ କରାଯାଏ ଏବଂ ମୟୂରପଙ୍ଖ ତଳେ ଗଣେଶଙ୍କର ଛୋଟ ଫଟୋ ବା ମୂର୍ତ୍ତି ରଖିବା ଦ୍ୱାରା ତେବେ ଘରର ସବୁ ବାସ୍ତୁଦୋଷ ଦୂର ହୋଇଥାଏ। ସେହିପରି ନବମରେ ହେଉଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ହଠାତ୍ କୌଣସି ବିପଦ ଆସିଯାଏ ବା ଆପଣଙ୍କ ସମସ୍ୟାରେ ବୁଡ଼ିଗଲେଣି, ତେବେ ନିଶ୍ଚୟ ରୂପରେ ଆପଣ ଗୋଟିଏ ମୟୂରପଙ୍ଖ ଆପଣଙ୍କ ଘରେ ବା ବେଡ଼ରୁମ୍ରେ ରଖିଲେ, ଅଗ୍ନିକୋଣରେ ହିଁ ରଖନ୍ତୁ। ଦଶରେ ହେଉଛି ମିତ୍ର, ବହୁତ ସମୟରେ ଦେଖାଯାଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ଏପରି ହେଲେ ଦୁଇଟି ମୟୂରପଙ୍ଖକୁ ସ୍ୱାମୀ ଓ ସ୍ତ୍ରୀଙ୍କ ବିବାହ ଆଲବମରେ ରଖିଦିଅନ୍ତୁ। 11ରେ ହେଉଛି ଦର୍ଶକ ବନ୍ଧୁ, ମୟୂର ପଙ୍ଖକୁ ଘରର ଅଗଣାରେ ରାତିରେ ରଖିବା ଦ୍ୱାରା ଘରର ସବୁ ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। 12ରେ ହେଉଛି ଦର୍ଶକ ବନ୍ଧୁ, ମୟୂର ପଙ୍ଖକୁ ସବୁବେଳେ ତୁମ ପାଖରେ ରଖିଲେ ଆପଣ କେବେ ବି କୌଣସି କାମରେ ଅସଫଳ ହେବେ ନାହିଁ। ଏବଂ 13ରେ ହେଉଛି ଦର୍ଶକ ବନ୍ଧୁ, ମୟୂର ପଙ୍ଖକୁ ମୁଣ୍ଡ ତଳେ ରଖି ଶୋଇବା ଦ୍ୱାରା ଭୟଙ୍କର ସ୍ୱପ୍ନ ଦୋଷ ଦୂର ହୋଇଥାଏ। ତତ୍ସହିତ ସକାଳେ ବି ବହୁତ ଖୁସିରେ କଟିଥାଏ। ରେ ହେଉଛି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ମୟୂର ପଙ୍ଖକୁ କେବେ ବି ତଳେ ପକାନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କର ଅପମାନିତ ହୋଇଥାଏ ଏବଂ ଶ୍ରୀକୃଷ୍ଣ କ୍ରୋଧିତ ହୋଇଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପଞ୍ଚମରେ ହେଉଛି ମୟୂର ପଙ୍ଖକୁ ଯଦି ଆପଣଙ୍କୁ କେହି ଯାଚିକି ଦେଉଛି, ତେବେ ବୁଝିଯାଆନ୍ତୁ ଆପଣଙ୍କ ଜୀବନରେ ଉନ୍ନତି ଘଟିବ। ହେଉଛି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ମୟୂର ପଙ୍ଖକୁ ଉପାଡ଼ିବା ପରେ ବି ତାହା ଜୀବିତ ହୋଇ ରହିଥାଏ। ସେଥିପାଇଁ ତ ଏହା ତାର ଚମତ୍କାର ଦେଖାଇଥାଏ। ଏପରି 17ରେ ହେଉଛି ଦର୍ଶକ ବନ୍ଧୁ, ମୟୂର ପଙ୍ଖ କୌଣସି ଶୁଭ ମୁହୂର୍ତ୍ତରେ ଆଣି ନିଜ ଘରର ଧନ ଥିବା ଜାଗାରେ ରଖନ୍ତୁ। ଦେଖନ୍ତୁ, ବିଡ଼ା ମୟୂରପଙ୍ଖ ଧନ ସମସ୍ୟା ଦୂର ହୋଇଯିବ। ଏବଂ 18ରେ ହେଉଛି ଘରର ଦକ୍ଷିଣ ପୂର୍ବ କୋଣରେ ମୟୂରପଙ୍ଖ ରଖିଲେ ଘରର ଧନ ସମସ୍ୟା ଦୂର ହୋଇଥାଏ ଏବଂ ଘରର ଉନ୍ନତି ହୋଇଥାଏ। ଏବଂ ମନେ ରଖନ୍ତୁ ଦର୍ଶକ ବନ୍ଧୁ, 19ରେ ହେଉଛି ଯଦି ଶନି ଦୋଷରୁ ମୁକ୍ତି ପାଇବା ପାଇଁ ଆପଣ ମୟୂରପଙ୍ଖ ପାଖରେ ରଖନ୍ତୁ, ତେବେ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, 20ରେ ହେଉଛି ମୟୂରପଙ୍ଖ କିଣିବା ବେଳେ ଯେପରି ତାହା କେଉଁଠାରେ ବି ଖଣ୍ଡିଆ ନ ହୁଏ ଏବଂ ଘରର ପ୍ରବେଶ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ସ୍ମରଣ ନିଶ୍ଚୟ ସ୍ମରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମୟୂରପଙ୍ଖର 20ଟି ଚମତ୍କାରୀ ଉପାୟ, ଯାହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଶ୍ରୀକୃଷ୍ଣ।